ବିଜେଡି ବିଜେପି ସାଙ୍ଗେ ଥାଏ, ତାଙ୍କର କୌଣସି ପ୍ରତିବାଦ ନଥାଏ। ତାଙ୍କର ଥାଏ ତାଙ୍କର ଓନ୍ କଜ୍ ପାଇଁ ଏବଂ ସେମାନେ କେବେ ଲୋକଙ୍କ ସମସ୍ୟା ପାଇଁ, ଏ ନାରୀର ନ୍ୟାୟ ପାଇଁ ସେମାନେ ନଥାନ୍ତି। ଦେଖନ୍ତୁ, ବିଧାନସଭା ଚଲେଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ସରକାର ଦଳରେ ଅଛନ୍ତି ବିଜେପି ଏବଂ ବିଜେଡି ବିରୋଧୀ ଦଳରେ ଅଛି ଏବଂ କଂଗ୍ରେସ ମଧ୍ୟ ବିରୋଧୀ ଦଳରେ ଅଛି। ଏ ବଜେଟ୍ ଅଧିବେଶନ ଭିତରେ ଆମର କଂଗ୍ରେସ ଦଳ ତରଫରୁ ନାରୀ ନିର୍ଯାତନା ଉପରେ, ନାରୀମାନଙ୍କୁ ନ୍ୟାୟ ମିଳିବା ଦାବିରେ କଂଗ୍ରେସ ବିଧାୟକମାନେ ଆନ୍ଦୋଳନ କରୁଥିଲେ। ବିଜେଡି ତାର ବିଭିନ୍ନ ସମସ୍ୟା ନେଇକି ମଧ୍ୟ ଆନ୍ଦୋଳନ କରୁଥିଲା। କିନ୍ତୁ ରାଜ୍ୟ ସରକାର ବା ତାଙ୍କରି ଇଙ୍ଗିତରେ ଗୃହ ଭିତରେ ସ୍ପିକର ଆମର ଯେଉଁ ବିଧାୟକମାନେ ଥିଲେ, ବିଧାୟିକା ଥିଲେ, ସେଥିରୁ 12 ଜଣଙ୍କୁ ପ୍ରଥମ ଦିନ ସସ୍ପେଣ୍ଡ କଲେ ଗୃହରୁ ସେମାନେ ଏବଂ ଦ୍ୱିତୀୟ ଦିନ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାକୁ ମଧ୍ୟ ଦ୍ୱିତୀୟ ଦିନ ପାଇଁ ଦ୍ୱିତୀୟ ଦିନ ଗୃହରୁ ସସ୍ପେଣ୍ଡ କରାଗଲା। ୟାର ପ୍ରତିବାଦରେ କଂଗ୍ରେସ ବିଧାୟକମାନେ କଂଗ୍ରେସ ବିଧାନସଭା ଫାଟକ ସମ୍ମୁଖରେ ସେଠି ଧାରଣା ଦେଲେ ଏବଂ କର୍ମୀମାନେ ମଧ୍ୟ ଏଥିରେ ଉତ୍କ୍ଷିପ୍ତ ଉତ୍ତେଜିତ ହୋଇକି ସେଠି ମଧ୍ୟ ସାମିଲ ହେଲେ। ସବୁ ଲିଡର, ନରସିଂହ ମିଶ୍ରଠୁ ଆରମ୍ଭ କରି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ସମସ୍ତେ, ପ୍ରାୟ ସବୁ ଲିଡର, ଶରତ ରାଉତ, ସମସ୍ତେ ସେଠି ପହଞ୍ଚିଲେ ଆର ଦୃଢ଼ ପ୍ରତିବାଦ କରିବା ପାଇଁ। ସରକାର ନୀରବ। ପ୍ରଶାସନ କହିଲା ଆପଣମାନେ ଭିତରକୁ କେହି ଯାଇପାରିବେ ନାହିଁ, କାରଣ ଭିତରେ ବିଧାୟକମାନେ ମଧ୍ୟ ଧାରଣାରେ ବସିଥିଲେ। ତାଙ୍କୁ ବିଧାୟକମାନଙ୍କୁ ମଧ୍ୟ ମାର୍ଶଲ ଭିଡ଼ିକି ବାହାର କଲେ ଯେ ତୁମେ ହାଉସ୍ ଭିତରେ ଆଉ ବସିକି ଅନଶନ ବା ଧାରଣା ଦେଇପାରିବ ନାହିଁ। ସେଠି ମଧ୍ୟ ମାର୍ଶଲମାନଙ୍କ ସହିତ ଗଣ୍ଡଗୋଳ ଏବଂ ଠେଲାପେଲା ଭିତରେ ଆମର ବିରୋଧୀ ଦଳ ନେତା ଯିଏ ଅଛନ୍ତି ରାମଚନ୍ଦ୍ର କଡ଼ମ, ତାଙ୍କର ହାତରେ ଆଘାତ ଲାଗିଲା, ଆଙ୍ଗୁଠିରେ ରକ୍ତସ୍ରାବ ହେଲା, ତାଙ୍କୁ ମେଡିକାଲ ଯିବାକୁ ପଡ଼ିଲା। ଇଏ ସମସ୍ତ ବିଷୟରେ ମଧ୍ୟ ତାର ପରଦିନ ମଧ୍ୟ, ଏଇଟା 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ଇଏ ଜିନିଷ ଆନ୍ଦୋଳନ ଏବଂ ପ୍ରତିରୋଧ ଇଏ ଜିନିଷ ଚାଲୁ ରହିଲା। ଏବଂ 27 ତାରିଖ ଦିନ ଉତ୍କ୍ଷିପ୍ତ ହୋଇକି କଂଗ୍ରେସ ଲୋକମାନେ ଯେଉଁମାନେ ଆସିଲେ ସମାବେଶରେ ସାମିଲ ହେବା ପାଇଁ, ଦୁଇଟି ପ୍ରସଙ୍ଗ ଥିଲା, ନାରୀ ନ୍ୟାୟ ପ୍ରସଙ୍ଗ ଏବଂ ବିଧାନସଭାରେ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ସସ୍ପେଣ୍ଡ କରାଯାଇଛି, ୟାର ପ୍ରତିବାଦରେ କଂଗ୍ରେସ ଲୋକମାନେ ଆସିଲେ ଧାରଣା। ସେଠି ମଧ୍ୟ ବିଭିନ୍ନ କାରଣରୁ ସେଠି ଠେଲା ପେଲା, ଢେଲା ପଥର ମାଡ଼, ପୋଲିସ ପିଟିଛି ଅମାନୁଷିକ ଭାବରେ ଏବଂ କଂଗ୍ରେସ କର୍ମୀମାନେ ଆହତ ହୋଇଛନ୍ତି। ତାପରେ କଂଗ୍ରେସ କର୍ମୀ ବା ଆମର ବିଧାୟକମାନେ ହାଉସକୁ ପୁଣି ଯେତେବେଳେ ଯିବା ପାଇଁ ରାମଚନ୍ଦ୍ର କଡ଼ମ ଏବଂ ମାନେ ଯିବା ପାଇଁ ବାହାରିଛନ୍ତି, ତାଙ୍କୁ ଗେଟ୍ରେ ପୋଲିସ ଛାଡ଼ିଲା ନାହିଁ। ଆପଣମାନେ ସେଇ କଥା କହୁଛନ୍ତି ଯେ ଇଏ ସରକାର କେତେ ଅଗଣତାନ୍ତ୍ରିକ, କେତେ ଅମାନୁଷିକ ହେଇପାରେ, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ। ହାଉସ୍ ଭିତରେ ବିଜେଡିର ତ ବିଜେପି ସାଙ୍ଗରେ ସେମାନେ ଥାଆନ୍ତି, ବିଜେଡି ବିଜେପି ସାଙ୍ଗେ ଥାଏ, ତାଙ୍କର କୌଣସି ପ୍ରତିବାଦ ନଥାଏ। ତାଙ୍କର ଥାଏ ତାଙ୍କର ଓନ୍ କଜ୍ ପାଇଁ ଏବଂ ସେମାନେ କେବେ ଲୋକଙ୍କ ସମସ୍ୟା ପାଇଁ, ଏ ନାରୀର ନ୍ୟାୟ ପାଇଁ ସେମାନେ ନଥାନ୍ତି। ତାଙ୍କର ଥାଏ ଓନ୍ କଜ୍ ଏବଂ ସେ କଜ୍କୁ ନେଇକରି ସେମାନେ ତାଙ୍କର ଭିତରେ ଅପୋଜ କରିବେ ଏବଂ ଦରକାର ପଡ଼ିଲେ ପୁଣି ଘରକୁ ପଳେଇ ଆସିବେ। କିନ୍ତୁ କଂଗ୍ରେସ ତାକୁ ବରଦାସ୍ତ କରିନି। କଂଗ୍ରେସ ଦଳ ନାରୀମାନଙ୍କ ପାଇଁ ନ୍ୟାୟ ପାଇଁ ସଂଗ୍ରାମ କରିଛି, ବାହାରେ ହାଉସ୍ ଭିତରେ ମଧ୍ୟ କରିଛି। ଏବଂ ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜି ବିଧାୟକମାନଙ୍କୁ ଭିତରକୁ ଯିବାକୁ ଦିଆଯାଉନି ବା ଗଲେ ଗଣ୍ଡଗୋଳ ଆଶଙ୍କା କରିକି ସେମାନେ ରହୁଛନ୍ତି ଏବଂ ତାଙ୍କର ରାଗ ଆହୁରି ତୁଟି ନାହିଁ, ୟାକୁ କଂଗ୍ରେସ ଦଳ ବରଦାସ୍ତ କରିପାରୁନି। ତେଣୁ କଂଗ୍ରେସ ବାହାରେ ଅଛି, ପୁଣି ଥରେ ଯିବ ଏବଂ କଂଗ୍ରେସ ମଧ୍ୟ ସେଇ ନ୍ୟାୟ ମାଗିବ ନାରୀମାନଙ୍କ ପାଇଁ। ଦେଖନ୍ତୁ, ସେମାନେ ସେୟା ଚାହୁଁଛନ୍ତି ଯେ ବଜେଟ ଭିତରେ କଂଗ୍ରେସ ଯେଉଁଭଳି ଭାବରେ ପ୍ରତିବାଦ କରୁଛି, ଚାହୁଁଛି ଯେଉଁ ଜିନିଷକୁ, ସେ ଜିନିଷ ଉତ୍ଥାପନ ନ ହଉ। ବଜେଟରେ ଯାହା ଅଛି, ବଜେଟରେ ଆଲୋଚନା ପାଇଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ନ ହେଇକିରି ହଉ, ନ ହେଇକି ହଉ, ବିଧାନସଭାରେ ସେମାନେ ତାଙ୍କ ପ୍ରେରୋଗେଟିଭ ଅଛି, ସେମାନେ ତାକୁ ପାସ୍ କରି ନେଇପାରିବେ। ତେଣୁ ସେଟା ସରକାର ଚାହୁଁଛନ୍ତି ବିନା ବିରୋଧୀ ଦଳରେ ମଧ୍ୟ ଆଲୋଚନା ନ ହେଇ ସେ ଜିନିଷ ପାସ୍ ହେଇଯାଉ, ବିଜେଡି ତାର ନୀରବ ରହିବ ବା ୱାକଆଉଟ୍ କରିବ, ଆମକୁ କୌଣସି ପ୍ରତିରୋଧର ସାମ୍ନା କରିବାକୁ ପଡ଼ିବ ନାହିଁ। ତେଣୁ ସେମାନେ ସେଥିରେ ବଦ୍ଧପରିକର। କଂଗ୍ରେସ ମଧ୍ୟ ବାହାରେ ରହିକି ୟାକୁ ମଧ୍ୟ ଅପୋଜ କରୁଛି, କରିବ। ତାଙ୍କର ମନମୁଖୀ ଶାସନ ବିରୁଦ୍ଧରେ ଆମେ ନିଶ୍ଚିତ ସଂଗ୍ରାମ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।